ତେମେରି ନୂତନ ଗ୍ରାମ ପଞ୍ଚାୟତ ଅଫିସ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ତେମେରି ଗ୍ରାମରେ ନୂତନ ଗ୍ରାମ ପଞ୍ଚାୟତ ଅଫିସ ଗତକାଲି ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ବରପୁତ୍ର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିଲା। ଏହି ଉତ୍ସବରେ ଯୋଗଦାନ ଦେଇଥିଲେ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାଇକ, ବିଡିଓ ସିନ୍ଧୁରାଣୀ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିରୁପମା ନାଇକ, ସରପଞ୍ଚ ସୁମିତ୍ରା ଭୋଇ, ଇଞ୍ଜିନିୟର ସମିତି ସଭ୍ୟା ବାସନ୍ତୀ ଭୋଇ, ଦିନେଶ କୁମାର ରାଉତ, ବେଭାରୀ ସାହୁ, ହଂସ ଶାହ, ନିର୍ବାହୀ ଅଧିକାରୀ ଭୀଷ୍ମ ମେହେର ଏବଂ ସମସ୍ତ ୱାର୍ଡ ମେମ୍ବର ଯଥା ଭାସ୍କର ସୁନାନୀ, ଦିଆମତି, ତପସ୍ୱିନୀ ଜୁଇଡ଼, ତରଙ୍ଗ ବାଗ, ସଂକୀର୍ତ୍ତନ ଶାହ, ଗାୟତ୍ରୀ ପୁଞ୍ଜି, ସଙ୍ଗୀତା ଶାହ, ସୁନ୍ଦର ଶାହ, ପ୍ରଭା ଭୋଇ, ଯାଜ୍ଞସେନୀ ଶାହ, ମହେନ୍ଦ୍ର ପ୍ରଧାନ, ମନୋଜ କୁମାର ପଟେଲ ଏବଂ ପ୍ରକାଶ ଗୋପାଳ କୁମାରୀ ମାଲପଡ଼ା ପ୍ରମୁଖ ଦ୍ୱାରା କୁମ୍ଭାରୀ ଓ ଟେମେରି ଗ୍ରାମର ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଭୀଷ୍ମ ମେହେର ଏବଂ ବରିଷ୍ଠ ୱାର୍ଡ ମେମ୍ବର ଠନସୁନ୍ଦର ଶାହ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯାହା ଆପଣ ଏବେ ଶୁଣନ୍ତୁ। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଗୁଡ୍ ନେମ୍ କାଣା କି?
ଭୀଷ୍ମ ମେହେର।
ଆଜ୍ଞା।
ନିର୍ବାହୀ ଅଧିକାରୀ, ଟେମରି ଗ୍ରାମ ପଞ୍ଚାୟତ।
ସାର୍।
ଟେମରି ପଞ୍ଚାୟତର ବହୁ ପ୍ରତୀକ୍ଷିତ ଏହି ଟେମରି ପଞ୍ଚାୟତ କୋଠାଗୃହ ଶୁଭ ଉଦ୍ଘାଟନ ଅବସରରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସିଂଧାରାଣୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ନିରୁପମା ନାୟକ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟା ତଥା ପଞ୍ଚାୟତର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଗଲା।
ଆଜ୍ଞା।
ଆମ୍ଭ ଏହି ଟେମରି ପଞ୍ଚାୟତ 2017ରେ ବିଭକ୍ତ ହୋଇଥିଲେ ମଧ୍ୟ ଏହି କୋଠାଗୃହ ନଥିବାରୁ ପ୍ରାୟ ସମସ୍ତ କାର୍ଯ୍ୟ ଦଶପୁର ପଞ୍ଚାୟତରେ କରାଯାଉଥିଲା। ବର୍ତ୍ତମାନ ଏହି କୋଠା ହେବା ପରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ଏଠାରେ କରାଯିବ ଏବଂ ପଞ୍ଚାୟତର ସମସ୍ତ ଜନସାଧାରଣ ମଧ୍ୟ ଉପକୃତ ହୋଇପାରିବେ।
ଆପଣଙ୍କର ଶୁଭ ନାମ କାଣା କି ସାର୍?
ମୋର ନାଁ ରଞ୍ଜନ ସାହୁ, ଟେମରି ଗ୍ରାମ ପଞ୍ଚାୟତର ଜଣେ ସଭ୍ୟ।
ଆଜ୍ଞା। ଆପଣ ନୂତନ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର।
ଆଜ୍ଞା।
ସେଇ ପଞ୍ଚାୟତରେ ସାଧାରଣ ଜନତା କିଭଳି ଉପକୃତ ହେବେ?
ଦେଖନ୍ତୁ ଆଜ୍ଞା, ଏଇଠାରୁ 5 କିଲୋମିଟର ଆମର ଦଶପୁର ପଞ୍ଚାୟତ ରହୁଛି।
ଆଜ୍ଞା।
ଯାହା ଆମର ବିଭକ୍ତ ହେଲା 2017ରେ।
ଆଜ୍ଞା।
ବର୍ତ୍ତମାନ ଆମର ପଞ୍ଚାୟତ କୋଠା ହେବାରୁ ଏଠାରେ ସମସ୍ତ ଜନସାଧାରଣ ଆମର ପଞ୍ଚାୟତ ଟେମରିର ଏବେ ଆମର ଟେମରି ଗ୍ରାମ ପଞ୍ଚାୟତରେ ହିଁ ସମ୍ପୂର୍ଣ୍ଣ କାର୍ଯ୍ୟ କରିପାରିବେ।
କେଉଁ କେଉଁ ଲୋକ ଉପକୃତ ହୋଇପାରିବେ?
ସମସ୍ତ ଟେମରି ଏବଂ କୁମାରୀ ଏବଂ ଡିଗ୍ରାପଡ଼ାର ସମସ୍ତ ଜନସାଧାରଣ, ଯେଉଁ ଆମର 2400 ଜନସାଧାରଣ ରହୁଛନ୍ତି ଆମର ପଞ୍ଚାୟତରେ, ସମସ୍ତେ ଏହି ଆମର ନୂତନ ପଞ୍ଚାୟତ ଅଫିସ ଗୃହରେ ବର୍ତ୍ତମାନ ଉପକୃତ ହୋଇ ରହିପାରିବେ।
ଆଜ୍ଞା। ଆଜ୍ଞା।